ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ଟି ନିଶ୍ଚୟ ଦେଖିବେ, ବଢ଼ିଆ ବ୍ଲଗ୍ଟି ହେବ। ଆଉ ଦେଖନ୍ତୁ, ବର୍ଷା ପୁରା ଛାଡ଼ି ଯାଇଛି, ସୁନ୍ଦର ପୁରା ଆକାଶ ଦେଖାହେଉଛି। ଆଉ ଗଛ ଗୁଡ଼ିକ ମୋର ଦେଖନ୍ତୁ। ମୁଁ ଆସିଥିଲି ଲୁଗା ଶୁଖେଇବାକୁ, ଗାଧୋଇ ପାଧେଇ ସବୁ କାମ ସାରି ତାପରେ ଆସିଥିଲି ଲୁଗା ଶୁଖେଇବାକୁ। ଦେଖନ୍ତୁ, ଗଛ ଗୁଡ଼ିକ କେତେ ସୁନ୍ଦର ଦେଖାହେଉଛି, ବଢ଼ିଆ ବଢ଼ିଆ ଫୁଲ ବି ଫୁଟିଛି। ଆଉ ଏଇଠି ଦେଖନ୍ତୁ ମୋ ବିଲାତି ଗଛ, ବିଲାତି ସବୁ ପାଚିଲାଣି, କିନ୍ତୁ ବର୍ଷା ହେଉଥିଲା, ମୁଁ ଆସିପାରୁନଥିଲି। ଆଜି ହେଇଛି ତୋଳିକି ତାକୁ ସବୁ ନେବି। ଦେଖନ୍ତୁ କେମିତି ହେଇଛି, 4-5ଟା ଖଣ୍ଡ ପାଚି ଯାଇଛି। ଏଇଟା ବି ଟିକେ ହେଇଯାଇଛି, ଥାଉ, ଆଉ କିଛି ଦିନ ହେଲେ ପାଚିଯିବ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏତିକି ବିଲାତି ପାଚି ଯାଇଥିଲା, ମୁଁ ତାକୁ ସବୁ ତୋଳିଛି। ବିଲାତି ନେଇକି ଯିବି ତଳକୁ, ବ୍ରେକଫାଷ୍ଟ କରିବି। ଏଇଠି ଦେଖନ୍ତୁ, ଗୋଟେ ସୁନ୍ଦର ଫୁଲଟେ ଫୁଟିଛି, କେତେ ବଢ଼ିଆ ଲାଗୁଛି। ଖରାକୁ ଟିକେ ଟିକେ ଉଠି ଯାଇଛି, ବଢ଼ିଆ ଦେଖାଯାଉଛି। ଏଇଠି ଦେଖନ୍ତୁ। ଏବେ ମୁଁ ଛାତରୁ ପଳେଇ ଆସିଲିଣି, ଆସିକି ବ୍ରେକଫାଷ୍ଟ କରିବାକୁ ବସିଛି। ଆଉ ସ୍ୱାମୀ ପୁଅ ସେ 2 ଜଣ ଖାଇକି ଗଲେଣି। ଆଉ ସକାଳୁ ସକାଳୁ ଆମର ଅଣ୍ଡା ତରକାରୀ ହେଇଥିଲା, ଆଉ ମଟନ୍ ଆସିକି ଥୁଆ ହେଇଛି। ମଟନ୍ ତରକାରୀ ଦ୍ୱିପହର ପାଇଁ ହେବ। ଅଣ୍ଡା ତରକାରୀ ପୁଅ ପାଇଁ କରିଥିଲି, ପୁଅ ଖାଇକି ସ୍କୁଲ ଯିବ ବୋଲି। ତାପରେ ଆମର ବି ରୁଟି ଖାଇବୁ ବୋଲି କରିଦେଲି। ଆଉ ପୁଅର ତ ଛୁଟି ହେଇନି, CBSE pattern, ତାର 8 କ୍ଲାସ୍। ଆଜି ଏଥର କ'ଣ ବୋର୍ଡ଼ ପରୀକ୍ଷା ହେବ, ଜାନୁଆରୀ ପ୍ରି ବୋର୍ଡ଼ ହେବ, ଆଉ ତାପରେ ବୋର୍ଡ଼ ପରୀକ୍ଷା ହେବ ଫେବୃଆରୀ। ସେଇଥିପାଇଁ ତାଙ୍କର କ୍ଲାସ୍ ଚାଲିଛି। ଯାଇକି ବୋଧେ ସଣ୍ଡେଠୁ, ସଣ୍ଡେ ତ ଛୁଟି, ତାପରଠୁ 1 ତାରିଖ ଯାଇ ଛୁଟି ହେବ, ଆଉ 2 ତାରିଖରୁ ପୁଣି ଖୋଲିଯିବ। ସେଥିପାଇଁ କାଲି ତାକୁ ବହୁତ ଜୋର ଥଣ୍ଡା ହେଇଯାଇଥିଲା, ସେ ଯାଇନଥିଲା। ମିସ୍ ଫୋନ୍ କରି କହିଲେ କି ଆଉ କାହିଁକି ଆସିନି ବୋଲି ଆପ୍ଲିକେସନ୍ ଦିଆହେଲା। ତାପରେ ସେଠୁ ମିସ୍ ବି କହିଲେ ନାଇଁ, ପରୀକ୍ଷା ଅଛି, ସବୁଦିନ ଛାଡ଼ିବ। ଏଇଥିପାଇଁ ସକାଳୁ ଉଠିକି ମୁଁ ତରକାରୀ କରିଦେଇଥିଲି, ସେ ଭାତ ତରକାରୀ ଖାଇଗଲା। ଆଉ ତାପରେ ଟିଫିନ୍ ନେଇକି ଗଲା, କେକ୍ ଫେକ୍ ଟିଫିନ୍ ନେଲା। ଏବେ ମୁଁ ଦେଖାଉଛି ଆପଣମାନଙ୍କୁ ମୋର ବ୍ରେକଫାଷ୍ଟରେ କ'ଣ। ଆଜି ଦେଖନ୍ତୁ, ବ୍ରେକଫାଷ୍ଟରେ ରୁଟି ଆଉ ଅଣ୍ଡା ତରକାରୀ ଅଛି। ଆଉ ଅଣ୍ଡା ତରକାରୀ କେମିତି ହେଇଛି କମେଣ୍ଟ କରି ନିଶ୍ଚୟ କହିବେ। ମୁଁ ଏବେ ଯାଉଛି ଖାଇବି। ଆଜି ଅଣ୍ଡା ତରକାରୀରେ ଟିକେ ତେଲ ହେଇଯାଇଥିଲା, ଟିକେ ଅଧିକ ତେଲ ହେଇଯାଇଥିଲା। ସେଇଠୁ ପୁଅର ଆଉ ତା ବାବାର କହିଲେ, କ'ଣ ଆଜି ତେଲ ଅଧିକ କରିଦେଇଛ? ମୁଁ କହିଲି ହଁ, ଟିକେ ତେଲ ଅଧିକ ବଢ଼ିଯାଇଛି। ଏବେ ମୁଁ ଖାଉଛି, ଆଉ ଦ୍ୱିପହରେ କ'ଣ ତରକାରୀ କରିବି ଆପଣମାନଙ୍କୁ ନିଶ୍ଚୟ ଦେଖିବି। ମଟନ୍ ତ ଆସିକି ଥୁଆ ହେଇଛି, କ'ଣ ଆଉ କରିବି, ମଟନ୍ ଥୁଆ ହେଇଛି, ଦେଖେଇବି। ଏମିତି ସାଧା ସିଧା ଯେମିତି ହେବା କଥା, ନର୍ମାଲ୍ ଘରୁଆ ହୋମ୍ ଷ୍ଟାଇଲ୍ ମଟନ୍ ହେବ, କିଛି ନାହିଁ। ଏବଂ ଖାଉଛି, ପଛରେ ରୋଷେଇ କଲାବେଳେ କଥା ହେବି। ଏବେ ମୁଁ ବ୍ରେକଫାଷ୍ଟ ଖାଇସାରିକି ଆସିକି ଟିକେ ଟିଭି ଦେଖୁଥିଲି। ମ୍ୟାଚ୍ ଚାଲିଛି, କ୍ରିକେଟ୍ ମ୍ୟାଚ୍ ଅଷ୍ଟ୍ରେଲିଆ ଆଉ ଇଣ୍ଡିଆର। ଆଉ ସିଆଡ଼େ ମଟନ୍କୁ ମ୍ୟାରିନେଟ୍ କରିକି ରଖିଦେଇଛି। ଆଉ ତାପରେ ଟିକେ ଡେରିରେ ରୋଷେଇ କରିବି, ଥଣ୍ଡା ହେଇଯାଉଛି ନା ଖାଇବାଟା, ଡେରିରେ ଟିକେ ରୋଷେଇ କରିବି। ୟା ଭିତରେ ଦେଖନ୍ତୁ, ମୁଁ କଫି ଟିକେ କରିକି ନେଇ ଆସିଛି, କଫି ପିଇବି ବୋଲି। ଶୀତ ଦିନ ନା, ସକାଳେ ସନ୍ଧ୍ୟାରେ ଟିକେ ନ ପିଇଲେ ଭଲ ଲାଗୁନି। ଯାହା ବି ହେଲେ ଚା କି କଫି ଟିକେ ପିଇବାକୁ ଭଲ ଲାଗୁଛି। ଆଉ ଖାଇସାରିଲିଣି ନା, ବ୍ରେକଫାଷ୍ଟ ଖାଇସାରିଲିଣି, ସେଥିପାଇଁ କଫି ଧରିକି ବସିଯାଇଛି ପିଇବି ବୋଲି। ଗରମ ଗରମ କଫି ଆଉ ଇଆଡ଼େ ଟିଭିରେ ମ୍ୟାଚ୍ ଚାଲିଛି। ମୋତେ ମ୍ୟାଚ୍ ଦେଖିବାକୁ, କ୍ରିକେଟ୍ ମ୍ୟାଚ୍ ଦେଖିବାକୁ ବହୁତ ଭଲ ଲାଗେ। ମୋ ପୁଅ ବି ସେଇମିତି ବହୁତ ଭଲ ପାଏ। ଆଉ ମୁଁ ଆପଣମାନଙ୍କ ସହିତ ମଟନ୍ କଲାବେଳେ କଥା ହେବି। ଏବେ ରଖୁଛି, ଏଇଟା ଥଣ୍ଡା ହେଇଯିବ, ଶୀଘ୍ର ଶୀଘ୍ର ପିଉଛି। ଏବେ ଦେଖନ୍ତୁ, ମୁଁ ମଟନ୍ ପାଇଁ ମସଲା କଷିଲିଣି।
12ଟା ଖଣ୍ଡ ହେଇଗଲାଣି, ସେ ମୁଁ ଯାହା ରୋଷେଇ କରେ। ମଟନ୍ ମସଲା କଷି ସାରିଲିଣି। ମସଲାରେ ଲଙ୍କା, ହଳଦୀ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ପକାଇ ଦେଇଛି। ତାପରେ ଏଠି ଦେଖନ୍ତୁ, ଟମାଟୋକୁ ପେଷ୍ଟ, ଯେଉଁ ଟମାଟୋ ମୁଁ ଛାତ ଉପରୁ ତୋଳିକି ଆଣିଥିଲି, ତାକୁ ପେଷ୍ଟ କରି ରଖିଛି। ଆଉ ଏଠି ଆଳୁକୁ କାଟିକି ରଖିଛି। ମୁଁ ଆଳୁକୁ ଫ୍ରାଏ କରିକି ପକାଏ, କିନ୍ତୁ ଆଜି କ'ଣ ହେଇଛି ନା ମନେ ନାହିଁ। ଆଳୁ ମସଲା କଷି ସାରିଲିଣି, ଆଳୁ ଫ୍ରାଏ କରିବାକୁ ମନେ ନାହିଁ। ସେଥିପାଇଁ କହିଲି ଆଉ କାଟିକି ପକାଇଦେବି, ଚୋପା ଛଡ଼େଇକି କାଟିକି ପକାଇଦେବି। ଏବେ ତ ମସଲା ହେଇଗଲାଣି। ଟମାଟୋ ଯେଉଁ ପେଷ୍ଟ କରି ରଖିଥିଲି, ତାକୁ ପକାଇଦେବି। ଏବେ ଦେଖନ୍ତୁ, ମୁଁ ମଟନକୁ କଷିଲିଣି। ଏବେ ମଟନ୍ ମୋର ହେଇଗଲାଣି। ତା ଦେହରେ ଆଳୁ 2ଟା ପକାଇବି। ଆଳୁ ପକାଇକି କଷିବି। ଏବେ ଦେଖନ୍ତୁ, ଆଳୁ ବି କଷି ହେଇଗଲାଣି। ଏବେ ଟିକେ ମିଟ୍ ମସଲା ପକାଇଦେବି। ଏବେ ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ରେ ସବୁ କଷି କାଷି ଗରମ ପାଣି ଦେଇ ପ୍ରେସର୍ କୁକର୍ରେ ପୁରେଇ ଦେଲିଣି। ଏକୁ ବସେଇଦେବି। ଆଳୁ ମୋର ସିଝି ନଥିଲା, ଆଳୁ ସିଝିଯିବ। ଆଉ ଯାହା ମଟନ୍ ବି ସିଝି ନଥିବ, ଏକାଥରେ ସବୁ ଗୋଟେ କି 2ଟା ହୁଇସିଲ୍ ଦେଇଦେଲେ ଏକାଥରେ ସିଝିଯିବ ସବୁ। ଆଉ ଯାଉଛି ବସେଇଦେବି ହେଲା।
ରୋଷେଇ ସରିନି କି?
ରୋଷେଇ ସରିବନି, ସରିଗଲା ନା।
ଆଉ କଣ କରୁଛ?
ସାଲାଡ଼ ପାଇଁ କାଟୁଛି। ମଟନ୍ ହବ, ପୁଣି ସାଲାଡ଼ ନ ଖିଆ ହେଲେ କି ହବ? ମଟନ୍ ସାଲାଡ଼ ପାଇଁ କାଟୁଛି। ଧନିଆ ପତ୍ର ଟିକେ ଖାଲି ସେ ମଟନରେ ପକେଇବି। ଆଗରୁ ପକେଇ ନଥିଲି, ଖରାପ ହେଇଯିବ। ପକେଇବି। ଦେଖ କେନ୍ତା ତରକାରୀ ହେଇଛି। ଧନିଆ ପତ୍ର ପକେଇଦେବି। ଟିକେ ଝୋଳ ଆଜି କରିଛି, କାହିଁ କହିଲ? ଏଇ ଯେଉଁ ପିଠା ବାଟିକି ରଖିଛି, ଆଣ ବାଟିକି ରଖିଛି, ଚକୁଳି ଖାଇବା।
ଓକେ, ବଢ଼ିଆ ହେଇଛି ଆଉ।
ଖାଇକି ଖାଲି କହିବ କେନ୍ତା ହେଇଛି, ବୁଝିଲ?
ହୁଁ।
ତମ ସିନା କ'ଣ କୁହ, ସିନା ପିସ୍ ନେ। ଏବେ ବାଢ଼ି ସାରିଲିଣି ସାଲାଡ଼କୁ। ଚକୁଡ଼ିକି ଖାଇକି କୁହ କେମିତି ଲାଗୁଛି। ହେଲା, ଲଙ୍କାଟା ଭଲ କି ଚକୁଡ଼ିକି ଲେମ୍ବୁ ଟିକେ ନ ଚକୁଡ଼ିଲେ ଭଲ ଲାଗିବନି ନା। ଚକୁଡ଼ିକି ଖିଆ ହବା। ଖାଇକି କୁହ କେମିତି ଲାଗୁଛି, ବୁଝିଲ? ସୁଟୁ କର। ସିଝେଇଛି ନା ଭଲ କି? ତମର ତ ସିଝା ଦରକାର ନା।
ହୁଁ।
ମତେ ଟିକେ ଟାଣ ଟାଣ ହେଲେ ଭଲ ଲାଗେ। ଏବେ ମୁଁ ଖାଇକି କହୁଛି।
ବଢ଼ିଆ ହେଇଛି।
ଏ ଲଙ୍କା ମୁଁ ଆଜି ନା ଲଙ୍କା କମ୍ କରିଛି, ଲଙ୍କା ଗୁଣ୍ଡ।
ହୁଁ।
ଲଙ୍କା ଗୁଣ୍ଡ ଆଜି କମ୍ କରିଛି ପୁରା। ରାଗ ପଡ଼ିବ ଶୀତ ଦିନ। ତମକୁ ଆଉ ରାଗ ଦରକାର ଥିଲା?
ନା ନା, ବଢ଼ିଆ ହେଇଛି।
ହୁଁ, ଆଉ ଟିକେ କିନ୍ତୁ ଝୋଳ କରିଦେଇଛି ହେଲା।
ହୁଁ।
ଏଇ ଯୋଉ ଖାଇବା ଚକୁଳି, ଟିକେ ଚକୁଳି ମଟନ ଝୋଳ ଖାଇବା ବୋଲି କରିଦେଇଛି ହେଲା। କାକୁଡ଼ିଟା ପିତା ଲାଗୁଛି?
ହୁଁ।
ପିତା ଲାଗୁଛି?
ହୁଁ।
ପିତା ଲାଗୁଛି?
ନା।
ଖାଅ, କାକୁଡ଼ି ଟିକେ ଖାଇବା। ହଁ, ଆଜି ଭଲ ମଟନଟା। ଆଜି ବଢ଼ିଆ ମଟନଟା। ପୁରା ଯେମିତି କହିଥିଲା କଷି।
ହାଡ଼ ପା ହେଇ ହାଡ଼ ବି ସିଝିନି।
ମୁଁ ସିଟି ଦେଇନଥାନ୍ତି ପ୍ରେସର କୁକର, ତମେ କହିବ ସିଝିନି ସିଝିନି, ସିଟି ଦେଇଦେଲି। ନହେଲେ ସିଟି ନ ଦେଇକି କରିଥିଲେ ପୁରା ବଢ଼ିଆ। ଆଉ ଯାହା ରହିଲା ଖାଇବ ଇଏରେ, ଆଉ ଚକୁଳିରେ, ଆଉ ଗରମ ଗରମ ଚକୁଳି କରିଦେଲେ ଖାଇବ, ବୁଝିଲ?
ହୁଁ।
ଏଠି ଦେଖନ୍ତୁ, ଆମ ଘରକୁ ଗେଷ୍ଟ ଆସିଥିଲେ, ସେ ମିଠା ଆଣିଥିଲେ, ମୁଁ ସମସ୍ତଙ୍କୁ ବାଢ଼ିକି ଦେଉଛି।
କଣ ଖାଉଛ କି?
ଏଇ ଯୋଉ ଗେଷ୍ଟ ଆସିନଥିଲେ, ଆଣିଥିଲେ ରସମଲେଇ, ତ ତମକୁ ଦେଇଥିଲି, ତାଙ୍କୁ ବି ଦେଇଥିଲି, ପୁଅ ଖାଇଥିଲା। ଆଉ ଏଇ ଯୋଉ ରସାବଳି ବି ଆଣିଥିଲେ, ମୁଁ ଟିକେ ଖାଉଛି ଆଉ। ହୁଁ।
କେତେ ଟେଷ୍ଟ ହେଇଛି?
ହୁଁ।
ହଉ ହଉ।
ୟାଠୁ ଭଲ ମୁଁ ଆହୁରି କରେ ମ, ମୁଁ କରେ ଖାଇନ। ମୋର କ୍ରିସ୍ପି ଥାଏ, ଇଏଟା ବି ମୋଟା ଥାଏ। ଦୋକାନରେ ନା ସେ ପତଳା କରୁଛନ୍ତି ଆଉ, କିନ୍ତୁ ଭଲ ଲାଗୁଛି। ସାଙ୍ଗମାନେ, ଏବେ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଆଉ ଏ ବର୍ଷର ଆମର ଲାଷ୍ଟ ମଟନ୍ ଖିଆ ହେଲା, ପୁଣି ଆର ବର୍ଷ ଖିଆ ହେବ ଆଉ କିଛି ଦିନ ପରେ। ଆଉ ତାପରେ ତ ଏବେ ରବିବାର ଅଛି, ଆମେ ଆଉ ରବିବାର ଆଇଁଷ ଖାଇବୁନୁ। ଆଜି ଲାଷ୍ଟ ଖିଆ ହେଲା। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟିଏ ବଢ଼ିଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।